କିଏ ହେବେ ପିସିସିର ନୂଆ ମୁଖିଆ, ତାକୁ ନେଇ ଚାଲିଛି ଅଙ୍କକଷା। ଏନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାର ବରିଷ୍ଠ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଏବେ ଦିଲ୍ଲୀରେ କିଛି କଂଗ୍ରେସ ବିଧାୟକ ଡେରା ପକାଇଥିବା ଚର୍ଚ୍ଚା ଜୋର ଧରିଛି। ହାଇକମାଣ୍ଡଙ୍କୁ ଭେଟି ଲବି କରିବା ପାଇଁ ବିଧାୟକମାନେ ଦିଲ୍ଲୀ ଯାଇଥିବା କୁହାଯାଉଛି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ରାଜ୍ୟ ପ୍ରଭାରୀଙ୍କ ପିସିସି ଚୟନ କରିବାର କ୍ଷମତା ନାହିଁ, ସେ କେବଳ ହାଇକମାଣ୍ଡଙ୍କୁ ନାଁ ସୁପାରିଶ କରିବେ। ଏବେ 13 ଜଣ ଆଶାୟୀ ଅଛନ୍ତି, ସେଥିପାଇଁ ନେତା ଓ କର୍ମୀଙ୍କ ଦିଲ୍ଲୀ ଦୌଡ଼ ଆରମ୍ଭ ହୋଇଯାଇଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ହାଇକମାଣ୍ଡଙ୍କୁ କେହି ଭେଟିବା ମନା ନାହିଁ, ପିସିସି ପରିବର୍ତ୍ତନ ନେଇ ଖୁସି, କିନ୍ତୁ ଯେପର୍ଯ୍ୟନ୍ତ ଦଳରେ ନେତାମାନେ ଶୃଙ୍ଖଳା ରକ୍ଷା ନ କରିଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ମଜବୁତ ହେବ ନାହିଁ।
ସୋନିଆଜୀଙ୍କୁ ଏବଂ ରାହୁଲ ଗାନ୍ଧୀ ପୁଟଅପ୍ କରିବେ, ସେ ଯାହା ଡିସିସନ୍ ନେବେ। ମୋତେ ପଚାରିଲେ ସଜେସନ୍, ମୁଁ suggestion total change, one highly educated, neat and clean president, 4 working president, 4 zone, 8 vice president, 20 general secretary, district responsibility. ଜିଲ୍ଲା ବାଣ୍ଟି ଦେବେ, ଦାୟିତ୍ୱ ତମର। ଭୁବନେଶ୍ୱର ଦୌଡ଼ନି, ଲୋକଙ୍କ ପାଖକୁ ଦୌଡ଼।
କଂଗ୍ରେସ ନେତାମାନେ ଆଉ କାହାକୁ ଦେଖା କଲେ ଆତ୍ମସନ୍ତୋଷ ଲାଭ? ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କି? ସିଏ ହେଲେ କି ନାହିଁ ସେମାନେ କହିବେନି, ମୁଁ କି ଜାଣିଲି? କ'ଣ ଦେଖା କରିବାକୁ ମନା? ନିରଞ୍ଜନ ପଟ୍ଟନାୟକ ତା ତ କିଏ ବାହାର କରିଦେଉନି। ମୁଁ ମୋର ଇଚ୍ଛା ପ୍ରକାଶ କରିଛି ଯିବା ପାଇଁ। ପିସିସି ସଭାପତି ପରିବର୍ତ୍ତନ ହେବେ, ସେଥିପାଇଁ ମୁଁ ଆନନ୍ଦିତ ଏବଂ ମୁଁ ନିଜେ ହିଁ ଚେଷ୍ଟା କରୁଥିଲି କେମିତି ଯେତେ ଶୀଘ୍ର ପରିବର୍ତ୍ତନ ହେବ ସେତେ ଭଲ।